2 ଦିନ ପୂର୍ବରୁ ତାଙ୍କ ବିବାହର 8th anniversary ଥିଲା। ହେଲେ ପ୍ରତୀକ ଭୁଲିଗଲା ଆଉ ସେଥିରେ ପୁଣି ଲେଟ୍ରେ ଆସିଲା। ଆଉ କହିବାର କ'ଣ ଅଛି, ବହୁତ ଝଗଡ଼ା ହୋଇଥିଲା ସେଦିନ ସେ ଦୁଇ ଜଣଙ୍କ ମଧ୍ୟରେ। ରାଗ ଥଣ୍ଡା ହେଲା ପରେ ପ୍ରତୀକ ନିଜ ସ୍ତ୍ରୀକୁ ମନେଇବା ପାଇଁ ଟ୍ରାଏ କରିଥିଲା। ହେଲେ ମ୍ୟାଡ଼ମ୍ ତ ମ୍ୟାଡ଼ମ୍ ନା, ତାଙ୍କ ଇଚ୍ଛା ହେଲେ କ୍ଷମା କରିବେ, ନହେଲେ ନାହିଁ। ବାହାଘରର କିଛି ଦିନ ଯାଏଁ ତ ସବୁକିଛି ଠିକ୍ ଥିଲା। ହେଲେ ଧୀରେ ଧୀରେ ପ୍ରେମର ସ୍ଥାନ ତିକ୍ତତା ନେଇଗଲା ଓ ରୋମାନ୍ସର ଝଗଡ଼ା। ଏବେ ତ ଜଣଙ୍କର ଆଉ ଜଣଙ୍କ ପ୍ରତି ସମ୍ମାନ ମଝିରେ ତାଙ୍କର ସ୍ୱାଭିମାନ ଆସିବାରେ ଲାଗିଥିଲା। ଦିନ ଥିଲା ଯେତେବେଳେ ଦୁଇ ଜଣଙ୍କୁ ଲାଗୁଥିଲା ଯେ ସେମାନେ ଜଣେ ଆଉ ଜଣଙ୍କ ବିନା ବଞ୍ଚିପାରିବେନି। କିନ୍ତୁ ଆଜି ସେଇ ଦୁଇ ପ୍ରେମୀ ଗୋଟିଏ ଛାତ ତଳେ ଅପରିଚିତଙ୍କ ଭଳି ବଞ୍ଚୁଥିଲେ। ଆରେ, କିଏ କେମିତି ନିଜ ମ୍ୟାରେଜ୍ ଆନିଭର୍ସରୀ ଭୁଲି ପାରିବ? ସେ ଆଉ ମୋତେ ଆଗ ଭଳି ଭଲ ପାଉନାହାନ୍ତି, ସୋଫା ଉପରେ ବସି ତ୍ରିବେଣୀ ମନେ ମନେ ଭାବୁଥିଲା। ସେ ତା ସ୍ୱାମୀଙ୍କ ଉପରେ ଏତେ ରାଗିଥିଲା ଯେ ଗତ 2 ଦିନ ହେବ ସେ ତାଙ୍କ ସହ ଠିକ୍ରେ କଥା ବି ହେଉନଥିଲା। ଠିକ୍ ସେତିକି ବେଳେ ଡୋରବେଲ୍ ବାଜିଲା। ସେ ଯାଇ କବାଟ ଖୋଲିଲା। ସାମ୍ନାରେ ପ୍ରତୀକ ବର୍ଷାରେ ଓଦା ହୋଇ ଠିଆ ହୋଇଥିଲା। ହାତରେ ଗୋଟେ ସୁନ୍ଦର ଫୁଲତୋଡ଼ା ଥିଲା ଆଉ ମୁହଁରେ ହସ। ହେଲେ ତ୍ରିବେଣୀ ଏବେ ବି କ୍ଷମା କରିବା ମୁଡ୍ରେ ନଥିଲା। ସେ ଫୁଲତୋଡ଼ାକୁ ତଳେ ଫୋପାଡ଼ି ଦେଲା ଆଉ ପୁଣି ଝଗଡ଼ା କରିବାରେ ଲାଗିଲା। ତମକୁ କ'ଣ ଲାଗୁଛି, ଏମିତି ଫୁଲତୋଡ଼ା ଦେଲେ ମୁଁ ସବୁ କଥା ଭୁଲିଯିବି? ଯଦି ସତରେ ଭଲ ପାଉଛ ତ ଦେଖାଅ, ଏମିତି ମିଛ ନାଟକ କରନି। ପ୍ରତୀକ କିଛି କହିବ ତା ଆଗରୁ ଘର ଭିତରୁ ଫୋନ୍ ରିଙ୍ଗ ହେବାରେ ଲାଗିଲା। ତ୍ରିବେଣୀ ଭିତରକୁ ଯାଇ ଫୋନ୍କୁ ହାତରେ ଧରିଲା ଓ କଲ୍ ଆସିଥିବା ନମ୍ବରକୁ ଦେଖିଲା। ତାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ସେ କଲ୍ ପ୍ରତୀକର ହିଁ ଥିଲା। ହେଲେ ଯେତେବେଳେ ସେ ଫୋନ୍ ଉଠେଇଲା, ଆରପଟୁ କେହି ଅଜଣା ବ୍ୟକ୍ତିଙ୍କ ସ୍ୱର ଶୁଣାଗଲା। ହ୍ୟାଲୋ, ମୁଁ ପଟିଆ ପୋଲିସ ଷ୍ଟେସନରୁ ସବ୍ ଇନ୍ସପେକ୍ଟର ସମୀର ପଟ୍ଟନାୟକ କହୁଥିଲି। ଏଇଟା କ'ଣ ପ୍ରତୀକ ମିଶ୍ରଙ୍କ ଘର ନମ୍ବର କି? ଆଜ୍ଞା ହଁ, କିଛି ପ୍ରୋବ୍ଲେମ୍ ହେଇଛି କି? ସରି ମ୍ୟାଡ଼ାମ୍, କିନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ଆମକୁ ତାଙ୍କ ପକେଟରୁ ଏହି ୱାଲେଟ୍ ଆଉ ଗୋଟେ ମୋବାଇଲ ଫୋନ୍ ମିଳିଛି, ଯେଉଁଥିରେ ଆପଣଙ୍କ ନମ୍ବର ହୋମ୍ ନାମରେ ସେଭ୍ କରାଯାଇଛି। ଆମକୁ ବଡି ଚିହ୍ନିବା ପାଇଁ ଜଣଙ୍କର ଆବଶ୍ୟକତା ଅଛି। କ'ଣ ଆପଣ ଏବେ ସିଟି ହସ୍ପିଟାଲ ଆସିପାରିବେ କି? ତ୍ରିବେଣୀ ସ୍ତବ୍ଧ ହେଇଗଲା। ସେ ଚକିତ ଥିଲା। ସେ କହିଲା, ହେଲେ ମୋ ସ୍ୱାମୀ ତ ଏଠି ଘରେ ଅଛନ୍ତି ମୋ ସହିତ। କ୍ଷମା କରିବେ ମ୍ୟାଡ଼ାମ୍, କିନ୍ତୁ ଆକ୍ସିଡେଣ୍ଟଟି 2 ଘଣ୍ଟା ପୂର୍ବରୁ ହିଁ ହେଇଛି, ଯେତେବେଳେ ସେ ରେଲୱେ ଷ୍ଟେସନରୁ ବାହାରକୁ ଆସୁଥିଲେ। ତ୍ରିବେଣୀ ଚେତା ହରାଇବାକୁ ବସିଥିଲା। ଏମିତି କେମିତି ହେଇପାରିବ? ସେ ପୂର୍ବରୁ ଶୁଣିଥିଲା କି କେବେ କେବେ ଆତ୍ମା ସଂସାର ଛାଡ଼ିବା ପୂର୍ବରୁ ନିଜ ପ୍ରିୟଜନକୁ ଭେଟିବାକୁ ଆସେ। ସେ କାନ୍ଦି କାନ୍ଦି ଦୌଡ଼ିଗଲା ହଲ୍କୁ। ପ୍ରତୀକ ସେଠି ନଥିଲା। ପୋଲିସ ତାହେଲେ ସତ କହୁଥିଲା। ଏବେ ତାକୁ ପଶ୍ଚାତାପ ହେଉଥିଲା। ପ୍ରତୀକ ମରିବା ପରେ ବି ତାକୁ ମନେଇବାକୁ ଆସିଥିଲା। ହେଲେ ସେ ରାଗରେ ତା ସହିତ କେମିତି ଘୃଣ୍ୟ ବ୍ୟବହାର କଲା। କେତେ ମୂର୍ଖ ମୁଁ! ସେ କାନ୍ଦି କାନ୍ଦି ଚଟାଣ ଉପରେ ବସି ପଡ଼ିଲା। ସେ ତା ମଉକା ହରେଇ ଦେଇଥିଲା ସବୁଦିନ ପାଇଁ। ତାକୁ ପୁରୁଣା ଦିନ ସବୁ ମନେ ପଡ଼ିବାରେ ଲାଗିଲା। ସେ ବାହାଘର ପୂର୍ବର ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଓ ପ୍ରତୀକର ଥିଏଟର ଭିତରେ ସମସ୍ତଙ୍କ ସାମ୍ନାରେ ମ୍ୟାରେଜ୍ ପାଇଁ ପ୍ରପୋଜ୍ କରିବା, ରାତି ଅଧରେ ତା ପାଇଁ ନିଜ ହାତରେ ମ୍ୟାଗି ତିଆରି କରିବା ଆଉ ନିଜ ବେସୁରା କଣ୍ଠରେ ଅରିଜିତ ସିଂର ଗୀତ ଗାଇବା। ଯେମିତି ସବୁକିଛି ତା ଆଖି ସାମ୍ନାରେ ହେଉଥିଲା। ତ୍ରିବେଣୀ ନିଜ ଆଖି ବନ୍ଦ କରିଦେଲା ଓ ଭଗବାନଙ୍କୁ ପ୍ରାର୍ଥନା କରିବାରେ ଲାଗିଲା, ହେ ଭଗବାନ, ବାସ୍ ଖାଲି ଥରେ ତାଙ୍କ ସହ ମୋତେ ଦେଖା କରେଇ ଦିଅ, ଯେମିତି ମୁଁ ତାଙ୍କୁ କହିପାରିବି ମୁଁ ତାଙ୍କୁ କେତେ ଭଲ ପାଏ। ଠିକ୍ ସେତିକି ବେଳେ ବାଥରୁମ୍ର ସାଉଣ୍ଡ ଶୁଣାଗଲା। କବାଟ ଖୋଲିଲା। ପ୍ରତୀକ ବାହାରକୁ ଆସିଲା ଓ କହିଲା, ସୁଇଟ୍ ହାର୍ଟ, ମୁଁ ତୁମକୁ କହିବାକୁ ହିଁ ଭୁଲି ଯାଇଛି ଯେ ଆଜି ସନ୍ଧ୍ୟାବେଳେ ଟ୍ରେନ୍ରେ ଆସିଲା ବେଳେ ମୋ ୱାଲେଟ୍ ଆଉ ମୋବାଇଲ ଚୋରି ହେଇଯାଇଛି। ତ୍ରିବେଣୀ ଦୌଡ଼ିକି ତା ପାଖକୁ ଗଲା ଓ ଜୋରରେ କୁଣ୍ଢେଇ ଧରିଲା। କିଛି ସମୟ ପରେ ଲୁହଭରା ଆଖିରେ ତାକୁ ଦେଖି କହିଲା, ମୁଁ ତୁମକୁ କେତେ ଭଲ ପାଏ କହିପାରିବିନି, ହେଲେ ମୁଁ ଯେତେ ରାଗିଲେ ବି ତମେ ମୋତେ ଛାଡ଼ି ଯାଇପାରିବନି। I love you, Pratik, I love you so much.